ଦର୍ଶକ ବନ୍ଧୁ, ମୁଁ ଦଶରଥ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଅଯଥା ଯୁକ୍ତି। ଦୟାକରି ପୂର୍ବ ଅଧ୍ୟାୟ ପରି କେହି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରୁଛି।
ଶଳା, ଏ ଭୁଲ ବା ଦି ଜଣଙ୍କର, ବୁଝିଲେ ରିପୋର୍ଟର ବାବୁ? ପର୍ସନାଲ ଆଟାକ୍ କଲେ ଯାହାର ନାହିଁ ତାର ତ ରକ୍ତ ହିଟ୍ ହବ ନା।
ଠିକ ଠିକ।
ଆଉ
ଆଉ କଣଟା ନା, ଷଣ୍ଢ ଫଳ ତ ଷଣ୍ଢ ହଉଛି, ତମ ଗାଣ୍ଡି କାହିଁ ଗଲୁ ହଉଛି?
କରିବୁ।
ଷଣ୍ଢ ବା ବାଣ୍ଡବେ।
ଦୟାକରି ପୁଣି ଝଗଡ଼ା ଷ୍ଟାର୍ଟ କରନ୍ତୁ ନାହିଁ। ଆପଣ ଶାନ୍ତିପୂର୍ଣ୍ଣ ଭାବରେ ମଞ୍ଚରେ ନିଜ ନିଜ ଯୁକ୍ତି ରଖନ୍ତୁ।
ଭାଇ, ସେ ଭାଷଣଟା ବନ୍ଦ କଲ, ଆଜି ଟପିକଟା ଟିକେ କହିଦେଲ।
ଆଚ୍ଛା, ହଉ ହଉ। ଆଜିର ଟପିକ ହେଉଛି ସିଙ୍ଗିଲ ଭର୍ସେସ୍ କମିଟେଡ୍। ଆଉ ଆମ ସହିତ ଅଛନ୍ତି ସେଇ ପାଖ ଗାଁର ରାମଚନ୍ଦ୍ର, ଲକ୍ଷ୍ମଣ, ଯିଏକି ଜନ୍ମରୁ ସିଙ୍ଗିଲ, ଭରତ, ଶତ୍ରୁଘ୍ନ, ଯିଏକି ରିସେଣ୍ଟଲି 2 ମାସ ହବ କମିଟେଡ୍ ଅଛନ୍ତି। ଦୟାକରି ଆପଣଙ୍କର ଚୋଦାଚୋଦି ଷ୍ଟାର୍ଟ କରନ୍ତୁ।
ମୋର ବକ୍ତବ୍ୟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ପନ୍ତି ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି।
ଆନନ୍ଦ ଏକବାର।
ଜୀବନ ଯମୁନାରେ ଜୁଆର ଉଠେ। କଣ? ଜୀବନ ଯମୁନାରେ
ଜୁଆର ଉଠେ।
ବାଟିକୁ ଆସୁଛି ପୁଅ, ବୋପା ଠାରୁ ଘିଆ ଖାଇଲେ ଗାଣ୍ଡି।
ପୁଣି ସେ ବୋପା ମାନଙ୍କ କଥା। ବାଡ଼ିରୁ ଭୃଷଙ୍ଗ ପତ୍ର ଆଣି ଗାଣ୍ଡିରେ ପୁରେଇ ଦେଇ ଯେତେବେଳେ ବୁଝୁଥବୁ।
ଏ ଭାଇ, ଥାଉ ଥାଉ, ଏ ବେହିଆ କରା ଏଗୁରା ବା ଗାଣ୍ଡି ପୁରେଇ ମଜା ନେଇଯିବେ।
ରାମଚନ୍ଦ୍ର ରାମଚନ୍ଦ୍ର, ଦୟାକରି ନିଜର ମର୍ଯ୍ୟାଦା ରକ୍ଷା କରନ୍ତୁ ମଞ୍ଚରେ।
ସେଇ କଥା ତାଙ୍କୁ ବୁଝା। 2 ମାସ ହେଲା କଣ ଗୋଟେ ଟୋକି ପଠେଇ ଦେଇଛନ୍ତି ବୋଲି ଇନ୍ଦ୍ରଚନ୍ଦ୍ର ମାନିବେନି।
ଭରତ, ହଉ ଛାଡ଼, ଆପଣ ନିଜର କଣ୍ଟିନ୍ୟୁ କରନ୍ତୁ।
ରାମ ଭାଇ ପରି ମୁଁ ବି ମୋର ଗୋଟେ ପଦ୍ୟ ଆପଣଙ୍କୁ ଶୁଣିବାକୁ ଚାହୁଁଛି।
ଆଚ୍ଛା, ହଉ ଶୁଣ।
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ତାର ପ୍ରେମର ପାହାଚରେ ଆଉ ଥରେ ଝୁଣ୍ଟି।
ପୁରା ପଳେଇଛି।
ଓ ୱାଓ।
ଭର୍ତ୍ତା, ମୋ ବାଳ କବିତା କହିଲୁ। ମୁଁ କହୁଛି ଶୁଣ।
ଶୁଣ ଶୁଣ ଶୁଣ।
ଶୁଣୁନ। ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି।
ହଁ, ଗଲ।
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି।
ଆସନି, ଆସନି।
ଟ୍ୟୁସନ ତାର ଛୁଟି ହେଲେ ତାକୁ ଟିକେ କିସ୍ କରିବି।
ଛି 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 ଛି।
ଏଇ କେତେ ଟଙ୍କା ମାନଙ୍କ ପାଇଁ ଏ ଦୁନିଆ ଯାକ ଝିଅ ସେଫ୍ ଫିଲ୍ କରୁନି। କୋଉଠି ମିଳୁଛି ତମମାନଙ୍କୁ ସବୁ କହିଲ ଏସବୁ ଏମିତି କରିକିରି?
ଦୁନିଆ ଯାକ ଝିଅ କଥା ଛାଡିଦିଅ, ତମ ବୋପା ମା କଥା ବୁଝିପାରୁଛ?
ନା, ତମେ ବୁଝୁଛ।
24 ଘଣ୍ଟା ତ କାନରେ ଫୋନ ଟା ଲଗେଇ ରଖୁଛ, ନିଜ ବୋପା ମାକୁ ଟିକେ ଟାଇମ ଦିଅ। ସଂସ୍କୃତି ପରମ୍ପରା ଧୂଳିସାତ କରିଦେଲେ।
ତମେ ଦୀପ ଲଗେଇ ରଖିଛ।
ସଂସ୍କୃତି ପରମ୍ପରା କଥା ତମ ମୁହଁରେ ଶୋଭା ପାଉନି, ବୁଝିଲ? ତମେ ସେଇ ସବୁ ଛୁଆ ନା ଯେ ରାତିରେ ଫ୍ଲିପକାର୍ଟରେ ଟୋକିଙ୍କ ବ୍ରା ପ୍ୟାଣ୍ଟି ଦେଖି ହସ୍ତମୈଥୁନ କର?
ସେଇ ଭାଇ ଭର୍ତ୍ତା, ତୁ ପୁରା ଭୁଲ କଥା କହିଛୁ।
ହଁ, ଠିକ ଠିକ କର।
ଜାଣିଛୁ? କଥା ମୁଁ କହୁଛି ଶୁଣୁନ, ମୁଁ ଟିକେ ଖାଲି ପଦ୍ୟରେ ଗୋଟେ କହିଦେବି।
ହଁ, କହିଦିଅ, କହିଦିଅ, କହିଦିଅ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ହଁ, ବାଜିଲା।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, 2 ମାସ ହେଲାଣି ବାନ୍ତି କରିନି ବା ମୋ ସାନ କୁକୁର।
ଆଚ୍ଛା ଆଚ୍ଛା।
ଆୟ ଆୟ ସାଙ୍ଗ, ପୁରା ଜଳେଇ ଦେଲୁ।
ବାଳ କବିତା, ମୁଁ କହୁଛି ଶୁଣ।
ଶୁଣା।
କିଛି ଲୁହ ପୋଛା ହୁଏ ପଣତ କାନିରେ, ପୁଣି କିଛି ଲୁହ ପିଇଯାଏ ଓଠ।
ଚଡ଼ିରେ ପୋଛା।
କିଛି ଲୁହ ପୋଛା ହୁଏ ପଣତ କାନିରେ, ପୁଣି କିଛି ଲୁହ ପିଇଯାଏ ଓଠ। ଜୀବନ ସାରା ଏମିତି ମୁଠି ମାରୁଥିବ ଦେଖି ସନି ଦିଦିଙ୍କ ଫଟୋ।
ମୁଁ ମିଆଁ ଖୋଲିବାର ଦେଖେ।
ଆଚ୍ଛା, ଟିକେ ଶୁଣିବେ କି ମୋ କଥା?
କହୁନୁ।
ଦୟାକରି କବିତା ବନ୍ଦ କରି ବାର୍ତ୍ତାଳାପରେ ବ୍ୟସ୍ତ ରହିଲେ ଆମ ଦର୍ଶକ ବନ୍ଧୁ ବେଶୀ ଖୁସି ହୁଅନ୍ତେ।
ହଁ, start।
ସାଙ୍ଗ କି ଭାଇର ବାର୍ଥଡେ ହେଲା ବେଳକୁ ତମର ଖାଲି ସିମ୍ପଲ ବାର୍ଥଡେ, ହାପି ବାର୍ଥଡେ ଲେଖିଦେଇ ଛାଡିଦଉଛ।
ହଁ, କଣ କହିବି?
ଯଦି କୋଉ ଟୋକିର ବାର୍ଥଡେ ଟା ଆଇଲା, ତମ ଭିତରେ କବି ରାଧାନାଥ ରାୟଙ୍କର ଆତ୍ମା ପଶି ଯାଉଛି ଆଉ।
ଉପେନ୍ଦ୍ର ଉପେନ୍ଦ୍ର।
ଯାହା କହିଲ।
ବାଳ କଥା କହୁଛୁ। ତମେ କଣ ଢିଆ ଛୁଆ କି ତମକୁ ୱିଶ କରିବୁ? ଆମେ କରିବୁନୁ।
ଓ ବାଣ୍ଡ, ଯାଉନ ସେ ଟୋକିର ଗାଣ୍ଡି ଚାଟିବ।
ଭାଇ ଭାଇ, ସେମିତି ଜମା କହିବନି, ମାରିକି ତମ ଗେନ୍ଧା ଫଟେଇ ଦେବି।
ଆଉ ତ
ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆଜିକାଲିର ଯୁବପିଢ଼ିଙ୍କ ମାନସିକ ଅବସ୍ଥା। ପ୍ରେମ ଗୋଟେ ପବିତ୍ର ବନ୍ଧନ, ସେଠାରେ ଅଭଦ୍ରାମୀର ଜାଗା ନାହିଁ। ଦୟାକରି ନିଜର କ୍ୟାରିୟର ବନାନ୍ତୁ, ଦେଖିବେ ପ୍ରେମ ନିଜେ ଆସି ଆପଣଙ୍କ ପାଦ ତଳେ ପଡ଼ିଯିବ। ଶେଷରେ ମୋ ତରଫରୁ ଗୋଟେ ଛୋଟ କବିତାଟେ। ଲକଡାଉନରେ ବୋର ହେଇଗଲେଣି ଦେଖି ଦେଖି ଆଇନା, ଲକଡାଉନରେ ବୋର ହେଇଗଲେଣି ଦେଖି ଦେଖି ଆଇନା, ତା ମାକୁ ଘିଅ ମାଦୁ ଚାଇନା। ଶେଷରେ ଆଜିର ଦୁଶ୍ଚିନ୍ତା, ଦୟାକରି ପାର୍କ କିମ୍ବା ବୁଦାବଣକୁ ନ ଯାଇ ଓୟୋକୁ ଯାଆନ୍ତୁ। ଆଉ ଡିସକାଉଣ୍ଟ ଦରକାର ହେଲେ ଆମ ଅଯଥା ଯୁକ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
ବରଗଛ ହଳ, ବରଗଛ ହଳ, ଆଲୋ ବଉଳ ଲୋ ବଉଳ, କହ୍ନେଇ ଖାଉଛି ଘିଅ ପଖାଳ, କହ୍ନେଇ।